ବାବୁରେ, କେନ୍ତା ପଚରା ପଚରାମା ଜାନିଛୁ? କେସ୍ କରବାର ତକ୍।
ଆମେ ନାଇଁ କରୁ। ଏନ୍ତା କଥା କୁହାବେ, ତୁମେ କେସ୍ କରବ ଆମର ନାଁରେ। ତାପରେ ଆଥର ଆମେ ଦଖଲ କରମୁ ଜମିନ ନା।
ହଁ। ଆରେ ହଏ ଗୋ, ହଏ ଗୋ, ହଏ ଗୋ, ମୁଇଁ ଗେହ୍ଲେଇ ରାନୀ। ଆରେ କଥା ପଦେ ଆଜି ତମକେ ପଚରୁଛେଁ ମୁଇଁ ଗୋ ମାଇ, ପଚରୁଛେଁ ମୁଇଁ। ଆଁ? ସାନଟା କାଁ ବୋଲୁଛେ? ଆରେ ହଏ ଗୋ, ହଏ ଗୋ, ହଏ ଗୋ, ମୋର ଗେହ୍ଲେଇ ରାନୀ। ଆରେ କଥା ଗୁଟେ ତମକେ ଧନ ପଚରୁଛେଁ ମୁଇଁ ଗୋ ମାଇ, ପଚରୁଛେଁ ମୁଇଁ। ଆରେ କଥା ଗୁଟେ ତମକେ ଧନ ପଚରୁଛେଁ ମୁଇଁ ଗୋ ମାଇ, ପଚରୁଛେଁ ମୁଇଁ। ହଏ ଗୋ, ହଏ ଗୋ, ହଏ ଗୋ, ମୋର ଗେହ୍ଲେଇ ରାନୀ। ବାବୁରେ, ହେଲେ କେନ୍ତା ପଚରାମା? ଆଗୋ ତୁମେ କେତେ ଗୋଟି ମୋର ବହନୀ ଧନ? କେତେ ଗୋଟି ତମେ ତ ବହନୀ ଧନ ଗୋ, ତୁମେ ବହନୀ ଧନ। ବୁଝାଇ ବୁଝାଇ କହିଦେବ ତାହାର ନାମ। କେତେ ଗୋଟି ତମେ ତ ବହନୀ ଧନ ଗୋ, ସୁନା ବହନୀ ଧନ। ବୁଝାଇ କହିବ ଗୋ ତାଙ୍କର ନାମ। ଆଗୋ ବିପିନ ବୋଲୁଛ ମତେ କହ ବହନ, ବିପିନ ବୋଲୁଛ ମତେ କହବ ପୁଣି ଗୋ ରାନୀ, କହବ ପୁଣି। ହଏ ଗୋ, ହଏ ଗୋ, ହଏ ଗୋ, ମୋର ଗେହ୍ଲେଇ ରାନୀ। ଆରେ କଥା ଗୁଟେ ଆଜି ଧନ ତତେ ପଚରାମି ଗୋ, ମୁଇଁ ତତେ ପଚରାମି। ହଏ ଗୋ, ହଏ ଗୋ, ହଏ ଗୋ, ମୋର ଗେହ୍ଲେଇ ରାନୀ। ବାବୁରେ, ଭାଜି ଶାଗ କୁରକୁଟି ଚୁଟଚୁଟି ହେଇଯିବେ। ତାମରେ ଯେନ୍ତା ବାବୁରେ, ଦ୍ୱାପର ଯୁଗର କଥା ପଚରଉଛନ୍, ଆମେ ବି ପଚରଉଛୁଁ। ତମେ କେତରା, ମାନେ ତମେ କେତରା ବହନୀ ଥିଲ, ତାଙ୍କର ନାଁ ମାନେ ଟିକେ ଟିକେ ମତେ ବୁଝେଇକରି କହିଦିଅ ତା। ତମେ କେତେ ନମ୍ବର ବି କହେବ ଟିକେ। ହେଟା ଦେବ ବୋଲେ ଦିଅ ନା ଆଉ। ଇଥି ମନ ଅଛେ। ନାଇଁ, ହେଟା ନାଇଁ ସେ। ଆମ ଲିସାନ ବାଲା କେନ୍ ଜାଗା ଠକଉଛେ ଜାନିଛ ତ? ଏଟା ଦେବ।
ଇଟା?
ହେ, କେ ତାଙ୍କର ଲୋଭ ଅଛି।
ଇଟା ଖାନଦାନୀ ହାର। ଇଟା ନାଇଁ ଦେଇ ହୁଏ।
ମନିର।
ହଁ। ଇଟା। ହେଟା। ସେଟା ବାଘ
ବନିର। କାଁ ବୋଲି କହିଥିଲେ ଭଉଣୀ ମାନଙ୍କର ନାଁ ବୋଲତ? ହଁ? ତମେ ନାଇଁ ଜାନି କାଁ ବୋଲି?
ହଁ, ଜାନିଥିଲେ ଆର୍ ପଚରେଇଥିତୁ କାଁ ଗୋ ମାଇ।
ନନୀର, ତାହେଲେ କହିଦେମା ଲୋ ନନୀ। କହିଦେଲେ ଯିବେ କାଇଁ ବୁଝ ତ।
ଆଗୋ କୁହ ତ।
ନନୀଲ, ତାହେଲେ କହିଦେମା ଲୋ ବନି। ଆଗୋ ଧୀର ମନେ ଶୁଣ ସାଧୁ ସୁଜ୍ଞ ଜନ, ରାଧା ଜନ୍ମ ବିବରଣ।
ପତି ପତ୍ନୀ। ଆଗୋ ସୁପ୍ରଭା ବେନି ପତି ପତ୍ନୀ। ଆର ପୁତ୍ରୀ ଥିଲେ ଜାଣ ଗୋ ମୋହନ। ଥୟ ନାହିଁ ତାଙ୍କ ମନ। ଥୟ ନାହିଁ ତାଙ୍କ ମନ ଗୋ ମୋହନ। ଥୟ ନାହିଁ ତାଙ୍କ ମନ। ଆଗୋ ସୁପ୍ରଭା ବାବୁ ଗୋ।
ହଁ, ହଁ।
ଆଗୋ ସୁପ୍ରଭା ନାମ ମନଶିଳା, ବ୍ରହ୍ମାକୁ ତପସ୍ୟା କଲେ। ଆଗୋ ହଂସ ବାହନରେ ବ୍ରହ୍ମା ଆସି ତହୁଁ, ଆଗୋ ହଂସ ବାହନରେ ବ୍ରହ୍ମା ଆସି ତହୁଁ, ଆ ସୁପ୍ରଭାକୁ ବର ଦେଲେ ଗୋ ମୋହନ। ଦ୍ୱାଦଶ କନ୍ୟା ଜନ୍ମିଲେ। ନନୀଲୋ, ତାହେଲେ ଭଉଣୀମାନଙ୍କ ନାମ ଧ୍ୟାନ ଦେଇକି ଶୁଣୁଥାନ ବୋଲଛେଁ। ଆଗୋ ପ୍ରଥମ ଝିଅର ଶ୍ରଦ୍ଧା ନାମ ତାର, ଦ୍ୱିତୀୟ କନ୍ୟା ଯେ ସତୀ। ଆଗୋ ତୃତୀୟ ଭଗିନୀ ନାମ ଭାନୁମତୀ। ଆଗୋ ତୃତୀୟ ଭଗିନୀ ନାମ ଭାନୁମତୀ। ଆ ଚତୁର୍ଥରେ ଖ୍ୟାତି ଗୋ ମୋହନ। ପଞ୍ଚମରେ ଇନ୍ଦୁମତୀ। ବାବୁ ଗୋ।
ହଁ, ହଁ।
ତାହେଲେ ଆହୁରି କହି ଯାଉଛେଁ ଗୋ ବାବୁ।
ହଁ, ହଁ।
ମୋର୍ ଷଷ୍ଠରେ ଭଉଣୀ ନା କାଇଁ ନା ଯେ କହି ଯାଉଛେଁ।
ହଁ, ହଁ।
ବାବୁ ଗୋ।
ମାଇ ଗୋ।
ଆଗୋ ଷଷ୍ଠରେ କାନ୍ତି, ସପ୍ତମରେ ଉନ୍ନପ୍ରଭା, ଅଷ୍ଟମରେ ଆଭା, ନଅରେ ଶିଳାବାଳୀ, ଦଶମେ ରୁଦ୍ରାଣୀ, ଆରେ ଏକାଦଶେ ବିଷ୍ଣୁ ପ୍ରଭା ଗୋ ମୋହନ। ଦ୍ୱାଦଶେ ମୋ ନାମ କାନ୍ତା। ଦ୍ୱାଦଶେ ମୋ ନାମ କାନ୍ତା ଗୋ ମୋହନ। ଦ୍ୱାଦଶେ ମୋ ନାମ କାନ୍ତା। ବାବୁ ଗୋ।
ହଁ, ହଁ।
ହେଲେ ମତେ କେନ୍ତା କରିଥିଲେ ଜାନଛ?
ହଁ, ହଁ।
ଆଗୋ ସୁନ୍ଦରୀ ଭାବି ମଞ୍ଜୁସାର ଭରି ଯମୁନାରେ ଦେଲେ ମେଲି। ଆଗୋ 84 ଯୋଜନ ସେଇ ପଦ୍ମେ ଭାସିଣ। ଆଗୋ 84 ଯୋଜନ ମଞ୍ଜୁସାରେ ଭାସିଣ। ଲାଗିଲି ପଦ୍ମ ବନରେ ଗୋ ମୋହନ। ଦ୍ୱାଦଶ କୋଣରେ। ବାବୁ ଗୋ।
ମାଇ ଗୋ।
ଯେତେବେଲେ ସେ ପଦ୍ମ ବନରେ ଭସେଇ ଦେଇଥିଲେ, ସେନୁ କେନ୍ତା ହେଇଯାଏ ଜାନଛ?
ହଁ।
ଆଗୋ 16 ଦିବସ ସେଇ ପଦ୍ମେ ବାସ, ଧର୍ମ ଦେଲେ ଅନ୍ନ ପାଣି।
ଗୋ।
ହଁ, ହଁ।
ଆଗୋ 16 ଦିବସ ସେଇ ପଦ୍ମେ ବାସ, ଧର୍ମ ଦେଲେ ଅନ୍ନ ପାଣି। ଆଗୋ ଧର୍ମ ରଶ୍ମି ତେଜ ସୁନ୍ଦରୀ ଦିଶିଲି, ଆଗୋ ଧର୍ମ ରଶ୍ମି ତେଜ ସୁନ୍ଦରୀ ଦିଶିଲି, ଆର୍ ପ୍ରାୟ ସ୍ୱର୍ଗ ବିଳାସିନୀ ଗୋ ମୋହନ। ଦିଶିଲି ଚନ୍ଦ୍ରବଦନୀ। ବାବୁ ଗୋ।
ହଁ, ହଁ।
କାହିଁ ଜାଣିଛ? ବାବୁ ଗୋ।
ମାଇ ଗୋ।
ଆଗୋ ଧର୍ମ ବିଚାରିଣ ମତେ ବଇଲେ, କୃଷ୍ଣ ହେବ ତୋର ପତି। ବାବୁ ଗୋ।
ହଁ, ହଁ।
ଆଗୋ ଧର୍ମ ବିଚାରିଣ ମତେ ବଇଲେ, କୃଷ୍ଣ ହେବ ତୋର ପତି। ଆଗୋ ରାଧା ବୋଲି କରି ଧର୍ମ ଦେଇଥିଲେ, ଆଗୋ ରାଧା ବୋଲି କରି ଧର୍ମ ଦେଇଥିଲେ। ଯୁଗେ ଯୁଗେ ଥିବ କୀର୍ତ୍ତି ଗୋ ମୋହନ। ରାଧା କୃଷ୍ଣ ଏକ ମୂର୍ତ୍ତି, ରାଧା କୃଷ୍ଣ ଏକ ମୂର୍ତ୍ତି ଗୋ ମୋହନ। ବିପିନ ପଦ ଜଡ଼ିଛି। ଏ ବନିଲ, ହେଲା କି ନାଇଁ ଯେ ଖାଇ ବୁଝ ତ।
ହଁ, ହଁ। ହେବାଟା ହେଲା ଯେ, ତାହେଲେ କବାଟ ଟିକେ ଖୋଲି ଦିଅ।
କବାଟ ଖୋଲି ଦେମୁ। କବାଟ ଖୋଲି।